ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀ କୁ କଲା ବନ୍ଦୀ। ବାଥରୁମରେ ବନ୍ଦୀ କରି ସ୍ୱାମୀ ରଖିଥିଲା ସ୍ତ୍ରୀକୁ। ଖବର ପାଇ ବାଥରୁମରୁ ଉଦ୍ଧାର କଲା ହ୍ୟୁମାନ ରାଇଟ୍ସ। ଜନ୍ମ ଜନ୍ମ ପାଇଁ ହାତ ଧରି ସୁଖରେ ଦୁଃଖରେ ଚାଲିବା ପାଇଁ କଥା ଦେଇଥିବା ସ୍ୱାମୀ ଶେଷରେ ସାଜିଲା ନୃଶଂସ। ବିବାହ ପରେ ଗୋଟେ ନାରୀ ତା ସ୍ୱାମୀକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ। ହେଲେ ସେଇ ସ୍ୱାମୀ ଯେବେ ଅକଥନୀୟ ଅତ୍ୟାଚାର କରେ, ନିର୍ଯାତନା ଦିଏ, ସେତେବେଳେ ସ୍ତ୍ରୀ ଏକଦମ ଭାଙ୍ଗି ପଡ଼ିଥାଏ। ତେବେ ଏଭଳି ଏକ ଘଟଣା ଜୟପୁର ସହରରେ ଘଟିଛି, ଯାହା ଆପଣ ହୁଏତ ପୂର୍ବରୁ କେବେ ଶୁଣି ନଥିବେ। ଜୟପୁର କୁମ୍ଭାର ସାହିର ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କୁ 8 ବର୍ଷ ପୂର୍ବେ ବିବାହ କରିଥିଲେ ଦିଗାପୁର ଗ୍ରାମର କୁମଦ ପାତ୍ରଙ୍କ ଝିଅ ଭାରତୀ ପାତ୍ର। ହେଲେ ବିବାହ ପରଠୁ ଦିନେ ହେଲେ ମଧ୍ୟ ସ୍ୱାମୀ ଖୁସି ଦେଲେ ନାହିଁ। କେବଳ ଭାରତୀଙ୍କୁ ମିଳୁଥିଲା ମାଡ଼, ଗାଳି ଆଉ ନିର୍ଯାତନା। ତେବେ ନିର୍ଯାତନାର ଯେତେବେଳେ ସୀମା ଟପି ଯାଇଥିଲା, ସେତେବେଳେ ପରିବାର ଲୋକେ ଓ ଦିଗାପୁର ଗ୍ରାମବାସୀ ଜିଲ୍ଲା ହ୍ୟୁମାନ ରାଇଟ୍ସକୁ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇ ହ୍ୟୁମାନ ରାଇଟ୍ସ ସେକ୍ରେଟାରୀ ଓ ମହିଳା ଥାନାର ସହଯୋଗରେ ଭାରତୀଙ୍କୁ ବନ୍ଦ ବାଥରୁମ ଭିତରୁ ଉଦ୍ଧାର କରାଯାଇଥିଲା। ପରେ ଏନେଇ ସ୍ୱାମୀ ଦେଢଶୁର ଯାଙ୍କ ନାମରେ କେସ୍ ନମ୍ବର 18/22ରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେପଟେ ଏନେଇ ମହିଳା ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଚାଲିଥିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୁଁ ଚିନ୍ମୟୀ ସାହୁ, ହ୍ୟୁମାନ ରାଇଟ୍ର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛି।
ମ୍ୟାଡ଼ାମ୍, ଆଜି କ'ଣ ହେଇଛି, ଯାହାକୁ ରେସ୍କ୍ୟୁ କରିଛନ୍ତି?
କାଲି ଦିଗାପୁର ଗ୍ରାମବାସୀର ପ୍ରଫୁଲ୍ଲ ପାତ୍ର ଆସିକି ମୋତେ ଆଉ ଗ୍ରାମବାସୀ ମିଶିକିରି ଗୋଟେ ହ୍ୟୁମାନ ରାଇଟ୍ର ରିପୋର୍ଟ ଗୋଟେ ଦେଲେ। ତାଙ୍କ ଝିଅକୁ ଆଉ କୁମ୍ଭାର ସାହିରେ ମ୍ୟାରେଜ୍ କରିବାକୁ ଦେଇଥିଲେ ଭାରତୀ ପାତ୍ରକୁ। 8 ବର୍ଷ ହେଲାଣି, ସେମାନଙ୍କ ଘରେ ବହୁତ ଟର୍ଚର୍ କରୁଛନ୍ତି, ବିଲକୁଲ ଛାଡ଼ୁନାହାନ୍ତି, ଘର ଲୋକ ଗଲେ ମାରି ପିଟି ବୋଲି ବହୁତ ଗୁଡ଼ିଏ ସେ ଅଭିଯୋଗ ଦେଇଥିଲେ। ମୁଁ ମହିଳା ଥାନାକୁ ଆସିକି ସେ ଅଭିଯୋଗ ଭିତ୍ତି କରିକି ମହିଳା ଥାନାରେ ରିପୋର୍ଟ ଦେଲି ଆଉ ମହିଳା ଥାନା ପୋଲିସ ସହାୟତାରେ ମୁଁ ତାଙ୍କୁ ରେସ୍କ୍ୟୁ କରିଛି ଆଜି ଆଉ ରେସ୍କ୍ୟୁ କରିକି ତାଙ୍କୁ ଆଣିଛି।
ଆପଣଙ୍କ ନାଁ?
ପ୍ରଫୁଲ୍ଲ କୁମାର ପାତ୍ର।
କ'ଣ ହେଇଛି ଆପଣଙ୍କ ଝିଅ ପ୍ରତି? କ'ଣ ହେଇଥିଲା? କୋଉଠି ମ୍ୟାରେଜ୍ କରିକି ଦେଇଥିଲେ?
ମୁଇଁ ଯେବେ ଆଇଲେ, ମୁଁ ଗଲା ଆଇଲା ଭିତରେ ମରା ପିଟା କରୁନି, ଗଲା ଭିତରେ ମରା ପିଟା କରୁଛି। ତା ନାକ ଛିଡ଼ିଛି, କାନ ଛିଡ଼ିଛି, ଇଏ ହେଇଛି। ତାକୁ ପାଇଟି କରୁନି, ରାନ୍ଧିବାରେ ବୁଝୁନି, ଚା କରିବାରେ ବୁଝୁନି, ଏଇଟା କରୁନି ବୋଲିକିରି ତା ଦିଅରକୁ ଭାଉଜ ରଖିଛି।
କୋଉ ଗାଁ ଦେଇଥିଲେ?
ଦିଗାପୁର, ଏ କୁମ୍ଭାର ସାହି।
କୁମାର ସାହି।
ହଁ।
ତାଙ୍କ ହଜବେଣ୍ଡଙ୍କ ନାଁ କି?
ତାଙ୍କ ବର ନା କି ନା ବୋଲୁଛନ୍ତି?
ତାଙ୍କର ବର ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଜିତ କୁମାର ପାତ୍ର ଆଉ ମୋର ଭଉଣୀର ନାଁ ହେଉଛି ଜୁନୁ ଭାରତୀ ପାତ୍ର। ଆଉ ତାକୁ ମ୍ୟାରେଜ୍ କରିଥିଲୁ ଆମେ ଗୋଟେ 8 ବର୍ଷ ତଳେ ତାକୁ ମ୍ୟାରେଜ୍ କରିଥିଲୁ। ତାକୁ ବହୁତ ନିର୍ଯାତନା ଦେଇଥିଲେ, ପ୍ଲସ୍ ମାନସିକ ନିର୍ଯାତନା ଦେଇଥିଲେ। ତାର ଏବେ ଯାହା ପ୍ରୋବ୍ଲେମ୍ ହେଉଛି, ଟିକେ ମାନସିକ ପ୍ରୋବ୍ଲେମ୍ ବହୁତ ରହୁଛି। ସେଇଟା ପାଇଁ ବୋଲେ ଆମେ ହ୍ୟୁମାନ୍ ରାଇଟ୍ସକୁ କମ୍ପ୍ଲେନ୍ କରିଥିଲୁ, ଯାହାଦ୍ୱାରା କି ହ୍ୟୁମାନ୍ ରାଇଟ୍ସଙ୍କ ସାହାଯ୍ୟରେ ମହିଳା ଥାନାରେ କମ୍ପ୍ଲେନ୍ କରି ଆମେ ତାର ରେସ୍କ୍ୟୁ କରିଥିଲୁ।
କେତେ ବର୍ଷ ହେଲା ଆପଣ ଭଉଣୀକୁ ଦେଇକି ବାହା?
ଭଉଣୀକି ବାହା ହେଇକିନା ପାଖାପାଖି 8 ବର୍ଷ ହେଲାଣି।
ଆପଣ ଯୌତୁକ ଫୌତୁକ କ'ଣ ବିଷୟରେ ସେ ବିଷୟରେ?
ଯୌତୁକ ପ୍ରତି ଜିନିଷ ତ ମାନସିକ ପ୍ରୋବ୍ଲେମ୍ ଟିକେ ବହୁତ, ଯାହାକି ତାର ଯେଉଁଟା ତାକୁ ବୁଝୁଛି ସେ ବୁଝୁନାହିଁ ବୋଲି କହିକିନା ତାକୁ ମାନସିକ ପ୍ରୋବ୍ଲେମ୍ ଦେଉଥିଲେ, ମେଣ୍ଟାଲ ପ୍ରୋବ୍ଲେମ୍ ଦେଉଥିଲେ, ଶାରୀରିକ ନିର୍ଯାତନା ବି ଦେଇଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।